ପୂରା ରାଜ୍ୟକୁ ପୁଣି ବର୍ଷାର ଭୟ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏଥର ରେଡ ୱାର୍ଣ୍ଣିଂ ଜାରି କରିଛି। ପ୍ରବଳ ବର୍ଷିବ, ବୁଡ଼େଇବ ଆଉ ଭସେଇବ। ଏମିତି ବନ୍ୟା ସ୍ଥିତି ଲାଗି ରହିଛି। ଏବେ ବର୍ଷାର ଚେତାବନୀ ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଲାଣି। ଏଥର ବର୍ଷା ହେଲେ ସ୍ଥିତି ସମ୍ଭାଳିବାକଷ୍ଟକର ହେବ। ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ରାଜ୍ୟର ସବୁ ନଦୀରେ ଭୟଙ୍କର ବନ୍ୟା ଆସିଲାଣି। ମୟୁରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଅନେକ ସ୍ଥାନରେ ପ୍ରଶାସନ ସହାୟତା ପହଞ୍ଚି ପାରିନାହିଁ।
ରାହୁଲ ଚାନ୍ଦ ଟାଉରି, ମାଲକାନଗିରି ଟାଉନରେ ଦୋକାନ ଅଛି। ଯେହେତୁ ମ୍ୟୁନିସିପାଲିଟି ସାମ୍ନାରେ ଦୋକାନ ଅଛି ମୋର ଦୋକାନ, 10 ମିନିଟ୍ ଏତେ ଜୋରରେ ବର୍ଷା ହେଲା ଯେ ଏନ୍ଏଚ୍ର ଯେଉଁ ରୋଡ଼ ମାନେ ଡ୍ରେନ୍ ଅଛି, ଯେଉଁଟା ରାସ୍ତା ତିଆରି କରିଛନ୍ତି, ସେ ଡ୍ରେନ୍ ଏତେ ଛୋଟ ହେବା କାରଣରୁ ପାଣି ଯିବାର ବ୍ୟବସ୍ଥା ନାହିଁ। ତେଣୁ ମୋ ଦୋକାନରେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ। ତେଣୁ ଆମେ ଗୋଟେ ମାନେ ପାଣି ଆଉ ରଖିବା ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ। ଏତେ ମାନେ ଦୋକାନ ଭିତରେ 1.5 ଫୁଟ ପାଣି ହେଇଯାଇଛି। ତେଣୁ ସାମାନ ବି ନଷ୍ଟ ହେଇଗଲାଣି।
ହାର୍ଡୱେର ସାମାନ ଆପଣ ନଷ୍ଟ?
ହାର୍ଡ଼ୱେର୍ ଯାକ ସାମାନ ଯାକ ନଷ୍ଟ ହେଇଗଲାଣି। ମେସିନାରୀ ବି ଅଛି ଆମ ପାଖରେ, ତେଣୁ ସାମାନ ଯାକ ନଷ୍ଟ ହେଇଗଲାଣି। ତେଣୁ ଆମେ ଚାହୁଁଛୁ କି ଏନ୍ଏଚ୍ ବାଲା ଯେଉଁ ଅଛନ୍ତି ତାଙ୍କୁ ଆଖି ଦୃଷ୍ଟି ହେବା ଦରକାର କି ତାଙ୍କେ ଏ ଜିନିଷ ରୋଡ଼ ଆଉ ଡ୍ରେନ୍ ବନେଇବା ଦରକାର। ଯେହେତୁ ଡ୍ରେନ୍ ଆମର ଏଇ ଯେଉଁ ପାଣି ଯେଉଁ ଆସୁଛି ସୁଭାଷ ଛକ ଆଡ଼ରୁ ଅପ୍ ଟୁ ICICI bank ଯାଏଁ ଏତିକି ଯେଉଁ ଡ୍ରେନ୍ ଅଛି, ଏଇଟା ୱାଇଡ଼ ହେବା ଦରକାର ଆଉ ଡିପ୍ ହେବା ଦରକାର। ତାହେଲେ ପାଣିର ଯେଉଁ ଫ୍ଲୋ ଅଛି, ଯେତିକି ପାଣିର ଫ୍ଲୋ ଅଛି, ଯିବାର ସୁବିଧା ହେବ। ଡ୍ରେନ୍ ତ ମାନେ ଏବେ ଯେଉଁ ଡ୍ରେନ୍ ଆମେ ପାଣି ଗଲା ପରେ ଦେଖିବା, ଡ୍ରେନ୍ ଅଧା ତୋପିକରି ଅଛି। ତେଣୁ ଡ୍ରେନ୍ର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ତାଙ୍କେ ସଫା କରିବା ପାଇଁ କୁହାହେଉଛି, ଉପର ଅଳିଆ ଯାକ କାଢ଼ି ଦେଉଛନ୍ତି। ଯେଉଁଟା ଯେତେ ପ୍ଲାଷ୍ଟିକ୍ ଯେଉଁ ଅଛି, ବଡ଼ ସାମାନ ଯାକ ଅଛି ତାଙ୍କର, ସେଇଟାକୁ ସଫା କରିଦେଉଛନ୍ତି। ଆଉ ତଳେ ଯେଉଁ ଡ୍ରେନେଜ୍ ଯେଉଁ ଅଛି, ମାଟି 1.5 ଫୁଟ ପୁରା ମାଟି ଥିବ ତାହିଁରେ। ଦେଖ, ମ୍ୟୁନିସିପାଲିଟି ସାମ୍ନାରେ ଅଛି। ମ୍ୟୁନିସିପାଲିଟି ଯେହେତୁ ଅଛି, ମ୍ୟୁନିସିପାଲିଟିର ଏନ୍ଏଚ୍ର ଅଲଗା। ତ ମ୍ୟୁନିସିପାଲିଟି ବାରମ୍ବାର ଆର ନୋଟିସ୍ ବି ଦେଇଛି। ଯେହେତୁ ତାଙ୍କର ଏସି ନା ଯିଏ ହାୟର ଅଥରିଟି ଅଛି, ଯେଇ ଯେଉଁ କହିବା ତାଙ୍କର ଯେଇ କହିବା ଅନୁଯାୟୀ ତାଙ୍କର ଯିଏ ହାୟର ଅଥରିଟି ଅଛି ସେ କଥା ଶୁଣୁନାହିଁ, ତାଙ୍କର କଥାରେ କିଛି ଭ୍ୟାଲୁ ଦେଉନାହାନ୍ତି ବୋଲିକି ତାଙ୍କେ କହିବାଟା। ଆମେ ଆମର କହିଦେଉଛୁ ଆଜ୍ଞା, ଆମର ତ ଯେତିକି ଜେଇର କାମ ଯେତିକି ଆମେ କରିଦେଉଛୁ। ଯେହେତୁ ଏସି ଯିଏ ବସିଛି ସେ କଥା ଶୁଣୁନାହିଁ। ଆମେ ମଝିରେ ମ୍ୟୁନିସିପାଲିଟିରେ ସେ ଯେଉଁ ଆମର RTO ପାଖରେ ଯେଉଁ ଡ୍ରେନ୍ କାମ ହେଉଥିଲା, ଯେଉଁଠି ନିହାତି ଦରକାର ବି ନାହିଁ ଏନ୍ଏଚ୍ର, ସେଇଟା ଡ୍ରେନ୍ କାମ କରୁଛନ୍ତି, ମାତ୍ର ଯେଉଁଠି ଡ୍ରେନ୍ର କାମ ଦରକାର ସେଇଠି କରୁନାହାନ୍ତି।
ଆମେମାନଙ୍କର ଦୁର୍ଭାଗ୍ୟ, ମାଲକାନଗିରି ମ୍ୟୁନିସିପାଲିଟିରୁ 10 ମିଟର ଦୂରରେ ଆପଣମାନେ ଦେଖନ୍ତୁ, ମାଲକାନଗିରି ମ୍ୟୁନିସିପାଲିଟିର 10 ମିଟର ଆଗରେ ରାସ୍ତାର ଅବସ୍ଥା କ'ଣ। ଅସରାଏ ପାଣି, 10 ମିନିଟର ବର୍ଷାରେ ଆଣ୍ଠୁଏ ପାଣି ହେଲା। 10 ମିନିଟ୍ ବର୍ଷା ହେଲା, ସେ 10 ମାସରେ ଏଇ ରାସ୍ତାରେ ଆଣ୍ଠୁଏ ପାଣି ଅଛି। ମାଲକାନଗିରି ଟାଉନ୍ ପ୍ଲାନିଂ ନାହିଁ। ମାଲକାନଗିରିର ଆପଣଙ୍କର କ'ଣ କହିବି, ଡ୍ରେନ୍ ସବୁ, ଡ୍ରେନ୍ ତ ସଫା ହେଇଥାନ୍ତା, ଡ୍ରେନ୍ ଭିତରେ ପାଣି ଯାଇଥାନ୍ତା। ଡ୍ରେନ୍ ତ ସଫା ହେଉନାହିଁ, ମାଷ୍ଟର ପ୍ଲାନ୍ ନାହିଁ, ଟାଉନ୍ ପ୍ଲାନିଂ ନାହିଁ। ସେମିତି କରି ଏଠି ଘର ଦ୍ୱାର ତିଆରି କରୁଛି। ଏଇ ପାଣି ଗାଡ଼ିବ ଲୋକମାନଙ୍କ ଘର ଭିତରେ ପଶି ଯାଉଛି। ଏଇଟା ମ୍ୟୁନିସିପାଲିଟି ଦେଖିପାରୁନାହାନ୍ତି କି ଏଠିର ଅଧିକାରୀମାନେ ମଧ୍ୟ ଦେଖିପାରୁନାହାନ୍ତି। ଏ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଦାୟୀ, ପ୍ରଶାସନିକ ଅଧିକାରୀମାନେ ଦାୟୀ ଏଠିର। ନାଇଁ, ଆପଣ ବର୍ତ୍ତମାନ ହଉ କି କେବେ ହଉ, ଆପଣଙ୍କର ଡ୍ରେନ୍ ସଫା ହେଉଛି ନା ଆପଣ ଦେଖିବା କଥା କି ନାହିଁ? ଡ୍ରେନ୍ ଯଦି ସଫା ହେଇଥାନ୍ତା, ଡ୍ରେନ୍ ଉପରେ କାହିଁ ପାଣି ଯାଇଥାନ୍ତା? ତାପରେ ପ୍ରତିବର୍ଷ ଏଇ ସମୟ ହେଲେ ମଧ୍ୟ ଏମାନଙ୍କ ନିଦ ଭାଙ୍ଗୁନାହିଁ। ଲୋକମାନେ ଶାନ୍ତିରେ ଜୀବନ ଯାପନ କରନ୍ତୁ। ଅସରାଏ ବର୍ଷା ଏମିତି ହେଉଛି ବୋଲେ, ବଡ଼ ବର୍ଷା ହେଲେ ଲୋକମାନଙ୍କ ଘର ଭିତରେ ପାଣି ପଶି ଯାଉଛି। ତା ପ୍ରତିକାର କରାଯାଉ ଭାଇ।
ଏଭଳି ସ୍ଥିତିରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାକୁ ରେଡ ୱାର୍ଣ୍ଣିଂ ଦିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ସବୁ ଜିଲ୍ଲାରେ ବର୍ଷା ହେଲେ ବନ୍ୟା ସ୍ଥିତି ନିଶ୍ଚିତ ଭୟଙ୍କର ହେବ। କେବଳ ଚାଷବାସ ଧୋଇଯିବ ନାହିଁ, ଜନଜୀବନ ବି ପ୍ରଭାବିତ ହେବ। ଏଭଳି ସ୍ଥିତି ଆଶଙ୍କା କରି ଏବେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ରିଲିଫ ମହଜୁଦ ରଖିବାକୁ କହିଛନ୍ତି। ପାଣି ବୁଡ଼ିଯିବା ସମ୍ଭାବନା ଥିବାରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥର ବନ୍ୟାରେ 6 ଜଣଙ୍କ ଜୀବନ ଯାଇଛି। ଏବେ ବନ୍ୟା ଆସିଲେ ଅଧିକ ଜୀବନ ହାନି ହୋଇପାରେ ବୋଲି ଆକଳନ କରାଯାଉଛି। ଦେଖାଯାଉ ସ୍ଥିତିକୁ ସରକାର କିଭଳି ମୁକାବିଲା କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।